ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ବହୁତ ବଡ଼ ଜ୍ଞାନୀ ବଡ଼ ସୁନ୍ଦର କଥା କହିଥିଲେ ଯେ ପୃଥିବୀରେ ଯେତେ ମହାପୁରୁଷ ଜନ୍ମଗ୍ରହଣ କରନ୍ତି, ଯେତେ ଜ୍ଞାନୀ ଜନ୍ମଗ୍ରହଣ କରନ୍ତି, ଯେତେ ଭଲ ଖେଳାଳି ଜନ୍ମଗ୍ରହଣ କରନ୍ତି, ଯେତେ ଭଲ ଅଭିନେତା ଜନ୍ମଗ୍ରହଣ କରନ୍ତି, ସେମାନେ ଜନ୍ମ ହେଲା ବେଳେ ସାଧାରଣ ମଣିଷଟିଏ ହିଁ ଜନ୍ମ ହୁଅନ୍ତି। ନିଜର ବୁଦ୍ଧି, ଜ୍ଞାନ, ବିବେକ ଆଉ କର୍ମ ବଳରେ ନିଜକୁ ଗୋଟିଏ ଗୋଟିଏ ସ୍ଥାନରେ ପହଞ୍ଚି ଦିଅନ୍ତି। ଯଦି ସେମାନେ ପାରିଲେ, ତେବେ ଆମେ କାହିଁ ପାରିବେନି? ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 3/9/2018 ସୋମବାର, ଭାଦ୍ରବ ମାସ କୃଷ୍ଣପକ୍ଷ। ଆଜି ଅନେକ ସ୍ଥାନରେ ନନ୍ଦୋତ୍ସବ ପାଳିତ ହେଉଛନ୍ତି। ଆଜି ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ଅଷ୍ଟମୀ, 7:19 ପରେ ନବମୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ରୋହିଣୀ, ରାତ୍ରି 8:04 ପରେ ମୃଗଶିରା ହେବେ। ଆଜିର ରାହୁକାଳର ସମୟ ହେଉଛନ୍ତି 7ଟା 7 ମିନିଟ୍ରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭ ସମୟ 10ଟା 31ରୁ 1 ପର୍ଯ୍ୟନ୍ତ। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଏଇ କଥା ସହ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଦାୟକ ଦିନଟିଏ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ବା ସବୁଜ ମଧ୍ୟ ଆପଣ ନେଇପାରିବେ। ଭାଗ୍ୟ ଆପଣଙ୍କ ସହିତ ରହିବ 55%। ଆଜିର ଦିନରେ ଆର୍ଥିକ ଦିଗରୁ ଆପଣ ଲାଭବାନ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିଯିବ। ଦୂର ସ୍ଥାନକୁ ଭ୍ରମଣ କରିବାର ସଂଯୋଗ ବା ଯୋଗ ଆଜିର ଦିନରେ ଦେଖାଦେଇପାରେ। କିଛି ସମ୍ଭାବନା ଯାହା ବିଗତ ଦିନରୁ ଥିଲା, ଆଜି ସେ ସମ୍ଭାବନା ସତ ହେବାକୁ ଯାଉଛି ଏବଂ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଶୁଭଦାୟକ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 50%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିଲେ ମଧ୍ୟ ଆଜି ଗୃହ ବିବାଦ ଦେଖାଦେଇପାରେ। ଆପଣଙ୍କ ପାରିବାରିକ ଜୀବନରେ କିଛି ଅସାମଞ୍ଜସ୍ୟ ପରିସ୍ଥିତି ଦେଖାଦେଇପାରେ। ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ଆପଣ କିଛି କହୁଥିବେ, ସେ କଥାର ଭୁଲ ଅର୍ଥ ଅନ୍ୟମାନେ ନେଇପାରନ୍ତି। ଆଜି ଭଉଣୀଙ୍କ ସହିତ ବଚସା, ଝଗଡ଼ା, ମତଭେଦ, ମତମତାନ୍ତର ଘଟିପାରେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ହେଉଛନ୍ତି ସବୁଜ, ଭାଗ୍ୟ ଆପଣଙ୍କ ସହିତ ରହିବ 50%। ଆଜିର ଦିନରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘରକୁ କିଣିକିରି ଆଣିବେନି। ବାହାରକୁ ଯାଉଛନ୍ତି, ଗାଡ଼ି ରଖୁଛନ୍ତି, ଟିକେ ସାବଧାନ ସହିତ ରଖିବେ, କାରଣ କିଛି ଦ୍ରବ୍ୟ ହାନି, କିଛି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ଆଜି ସମୟର ଅପଚୟ ଆପଣ କରିବେ। ଆଜି କିଛି ଆର୍ଥିକ କ୍ଷତି ମଧ୍ୟ ଆପଣଙ୍କୁ ସହିବାକୁ ପଡ଼ିପାରେ, କିନ୍ତୁ କର୍ମକ୍ଷେତ୍ରରେ ସମ୍ମାନରେ ବୃଦ୍ଧି ଲାଭ ହେବ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। କୌଣସି ଜାଗାରେ ଅର୍ଥ ପଡ଼ିକିରି ଥିଲା ବା ପଇସା ପତ୍ର ଅଟକିକିରି ଅଛି, ଆଜିର ଦିନରେ ଆପଣ ପାଇପାରନ୍ତି। କିଛି ନୂଆ ସମ୍ପର୍କ ଆଜିର ଦିନରେ ଗଢ଼ି ଉଠିବ ଏବଂ ତାହା ମଜବୁତ ବି ହେବ। ଦିନଟି ଅନମ୍ୟାରେଡ଼ ଥିବା ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଦାୟକ ଏଇଥିପାଇଁ ଯେ ସେମାନଙ୍କର ଅଭିଭାବକ ସେମାନଙ୍କ ପାଇଁ ଜୀବନସାଥୀମାନଙ୍କୁ ବାଛିବାରେ ସଫଳ ହେବେ। ଆଜିର ଦିନରେ ଆପଣ ଭରପୁର ମାନସିକ ଶାନ୍ତି ଲାଭ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ, ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60%। ସିଂହ ରାଶିରେ ରବି ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି। ବୁଧାଦିତ୍ୟ ଯୋଗ ଆମେ କହିପାରିବା। ଚାକିରି କ୍ଷେତ୍ରରେ ପ୍ରମୋସନ, ଅଧିକ ଦରମା ପାଇବାର ସମ୍ଭାବନା ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। ଯେଉଁମାନେ ରାଜନୀତି କରୁଛନ୍ତି, ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଜି କିଛି ନୂଆ ଉପହାର ମିଳିପାରେ ବା କିଛି ନୂଆ ଦାୟିତ୍ୱ ମିଳିପାରେ। ଯେଉଁମାନେ ବିରୋଧୀ ସାରିଥିଲେ, ବିରୋଧାଭାସ ଆଣୁଥିଲେ, ସେମାନେ ଆଜି ଆପଣଙ୍କ ସପକ୍ଷରେ ଆସିପାରନ୍ତି। କ୍ରିଏଟିଭିଟି ଲାଇନ୍ର ଲୋକମାନେ ମାନ ସମ୍ମାନ ପାଇବେ ଏବଂ ମର୍ଯ୍ୟାଦା ଲାଭ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ, ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି କଲର୍, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିଲେ ମଧ୍ୟ ଦିନଟି ଆପଣଙ୍କ ପାଇଁ ଧାର୍ମିକ ଦିଗରୁ ଭଲ ରହିଲେ ମଧ୍ୟ ଆଜିର ଦିନରେ ଆପଣ ଆର୍ଥିକ କ୍ଷତି ସହିବାର ସମ୍ଭାବନା ଟିକେ ଅଧିକ ରହିଛନ୍ତି। ଦିନରେ ଆଜି ଆପଣ ଅଧିକ ସମୟ ବର୍ବାଦ କରିବେ ବା କିଛି ବୃଥା ପ୍ରୟାସ କରିବେ। କର୍ମକ୍ଷେତ୍ରରେ ଅଯଥାରେ ପରିଶ୍ରମ କରିବେ, କିନ୍ତୁ ଫଳ ବହୁତ କମ୍ ମିଳିବ। କିନ୍ତୁ ଭବିଷ୍ୟତ ପାଇଁ କିଛି ନୂଆ ଯୋଜନା ଆଜିର ଦିନରେ ପ୍ରସ୍ତୁତ ହେବ। ତୁଳାରାଶି ସମ୍ପର୍କରେ ଜାଣିବା। ତୁଳାରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। କିନ୍ତୁ ପତିପତ୍ନୀଙ୍କ ଭିତରେ ମତଭେଦ, ମତମତାନ୍ତର, ଝଗଡ଼ା ଏସବୁ କଥା ହେଇପାରେ, ତେଣୁକରି ଟିକେ ସତର୍କ ରହିବା ଦରକାର। ଅଷ୍ଟମସ୍ଥ ଚନ୍ଦ୍ର ଉଚ୍ଚ ଜାଗାକୁ ଚଢ଼ିବାକୁ ବାରଣ କରନ୍ତି। ଡ୍ରାଇଭିଂ କଲାବେଳେ ଟିକେ ସତର୍କତାର ସହିତ ଡ୍ରାଇଭିଂ କରିବାକୁ ଆଡ଼ଭାଇସ୍ ଦିଅନ୍ତି ଏବଂ ଥଣ୍ଡା ଜାତୀୟ ରୋଗ ହେଇପାରେ। କିନ୍ତୁ ଆଜି ବିରୋଧୀମାନେ ଆପଣଙ୍କ ସପକ୍ଷକୁ ଆସିବେ ଏବଂ ଆପଣଙ୍କୁ ସହିତ ସାଲିସ ମଧ୍ୟ କରିପାରନ୍ତି। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଦିନଟି ଆପଣଙ୍କ ପାଇଁ ଗୋଟିଏ ରୋମାଣ୍ଟିକ୍ ଡେ ରହିବ। ନିଜ ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ଅନେକ କିଛି ଆଶା ଆପଣଙ୍କର ଚରିତାର୍ଥ ହେବ। ନିଜ ସମବୟସ୍କ ବନ୍ଧୁମାନଙ୍କ ସହିତ ଆପଣ ଦୂରସ୍ଥାନକୁ ବୁଲିବା ଉଦ୍ଦେଶ୍ୟରେ ଯାଇପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ ମନୋଯୋଗ କମ୍ ଦେବେ ଏବଂ ବୁଲିବା ପାଇଁ, ମୌଜମସ୍ତି କରିବା ପାଇଁ ଅଧିକ ଧ୍ୟାନ ଦେଇପାରନ୍ତି। କିନ୍ତୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। କିନ୍ତୁ ଆଜିର ଦିନରେ ବାକ୍ସଂଯମ ଆଚରଣ କରିବା ଆପଣଙ୍କ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ପାରିବାରିକ ଜୀବନଠୁ ଆରମ୍ଭ କରିକି ସାମାଜିକ ଜୀବନ ପର୍ଯ୍ୟନ୍ତ ଆପଣ ଆଜି ଅପଦସ୍ଥ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି ଏବଂ ଆପଣଙ୍କ ବିରୋଧରେ କିଛି ଖରାପ କଥା ମଧ୍ୟ ଆଲୋଚନା ହୋଇପାରେ। ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ ଏବଂ କିଛି ପରିମାଣରେ ଶାରୀରିକ ଅସୁସ୍ଥତା ଦେଖାଯାଉଛନ୍ତି। କିନ୍ତୁ ଅର୍ଥ ଆଗମନର ଦିଗଟି ସୁନ୍ଦର ରହିବ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୌଭାଗ୍ୟଦାୟକ ଅଙ୍କ 5, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆପଣ ନିଜର ଉନ୍ନତିରେ ଯେତିକି ଖୁସି ନ ହେବେ, ନିଜର ପରିବାରର ଉନ୍ନତି ଏବଂ ନିଜର ଛୁଆମାନଙ୍କର ଉନ୍ନତି ଆପଣଙ୍କୁ ସେତିକି ଆନନ୍ଦିତ କରିବ। ବିଦେଶରେ ରହୁଥିବା ବା ଜନ୍ମସ୍ଥାନଠୁ ଦୂରରେ ରହୁଥିବା ଆପଣଙ୍କ ପୁଅ କିମ୍ବା ଝିଅ କିମ୍ବା ସାନ ଭାଇ ଭଉଣୀଙ୍କ ସମ୍ପର୍କିତ କିଛି ଖୁସି ଖବର ଆପଣଙ୍କୁ ପୁରା ଦିନ ଖୁସିର ମୌକା ଦେବ। ସୁଖାଦ୍ୟ ଭୋଜନର ଯୋଗ ରହିଛି ଏବଂ ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 70%। ଦିନଟି ମଙ୍ଗଳଦାୟକ ରହିବ। ଚତୁର୍ଥ ଏବଂ ଏକାଦଶ ଘରର ପ୍ରଭାବ ଆପଣଙ୍କ ଜୀବନକୁ ପରିମାର୍ଜିତ କରିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ହେବେ। ଯେଉଁମାନଙ୍କର ବିଜନେସ୍ ସୋସିଆଲ ୱାର୍କ ସହିତ ଜଡ଼ିତ, ସେମାନେ ମଧ୍ୟ ବିଶେଷ ଭାବରେ ଲାଭବାନ ହେବେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ଅଧିକ କାମ ମିଳିବ ଏବଂ ପାରିବାରିକ ଜୀବନରେ ଦୀର୍ଘ ଦିନର ତିକ୍ତତା ଅନ୍ତ ହେବାର ଗୋଟେ ସୁନ୍ଦର ରାସ୍ତା ଉନ୍ମୁକ୍ତ ହେବ। ମୀନରାଶି ସମ୍ପର୍କରେ ଜାଣିବା। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ହଳଦିଆ, ଭାଗ୍ୟ ଆପଣଙ୍କ ସହିତ ରହିବ 60%। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟିଏ ମଙ୍ଗଳଦାୟକ ଦିନ ରହିବ। ଗୋଟିଏ ବହୁତ ବଡ଼ ବିପଦରୁ ଆଜି ଆପଣ ନିଜକୁ ବଞ୍ଚେଇବାରେ ସମର୍ଥ ହେବେ। ଯାହା ଉପରେ ବିଶ୍ୱାସ କରୁଥିଲେ, ସେ ଲୋକଟି ଯିଏ ଫେକ୍ ଥିଲା, ଆଜିର ଦିନରେ ଆପଣଙ୍କର ବିଶ୍ୱାସ ଆସିବ। କିଛି ଭଲ ଲୋକଙ୍କ ହାବୁଡ଼ରେ ପଡ଼ିବେ, କିଛି ଭଲ ସମ୍ପର୍କ ଆଜି ଗଢ଼ି ଉଠିବ। ଆଜିର ଦିନରେ ଆଉ ଏକ ସୁନ୍ଦର ଦିଗ ମଧ୍ୟ ଦେଖାଯାଉଛନ୍ତି, ସେଇଟି ହେଲା ଅର୍ଥପ୍ରାପ୍ତି ଏବଂ କର୍ମପ୍ରାପ୍ତିର ଦିଗ। ତେଣୁକରି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ରହିବ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଗୋଟେ ଛୋଟିଆ ଉପଯୋଗ ଆପଣଙ୍କୁ କହୁଛି। ଯଦି ଅନେକ ଦିନ ପର୍ଯ୍ୟନ୍ତ ଆପଣଙ୍କର ବିବାହ ହେଇନି, ଆପଣ ଅନମ୍ୟାରିଡ଼ ଅଛନ୍ତି, ଗୋଟିଏ ଗୁରୁବାରରୁ ଆରମ୍ଭ କରିକି 7ଟି ଗୁରୁବାର ପର୍ଯ୍ୟନ୍ତ ଗୋଟିଏ ବରଗଛ ମୂଳକୁ ଯାଆନ୍ତୁ, ବରଗଛର ପରିକ୍ରମା କରନ୍ତୁ, ଝଡ଼ିଥିବା ଗୋଟିଏ ବରପତ୍ର ନେଇକି ସେଇଥିରେ ହଳଦୀରେ ସ୍ୱସ୍ତିକ ଅଙ୍କନ କରନ୍ତୁ ଏବଂ ସେଇ ସ୍ୱସ୍ତିକକୁ ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ।